Friends, welcome back to my channel. ତ ଆପଣଙ୍କୁ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ଆପଣମାନେ ଦେଖିଲେ ମୁଁ ଏବେ ବି କିଛି ବି ବ୍ଲଗ୍ ବି ଦେଇପାରୁନି। ଆଜି ହେଉଛି ଚାରିପାଳି ଗୁରୁବାର। ତ ଆପଣମାନଙ୍କୁ ନା ବହୁତ ସାରା ବହୁତ ସାରା ଭଲ ପାଇବା ଆଉ ମାଆଙ୍କ ତରଫରୁ ମଧ୍ୟ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ଭରି ଦିଅନ୍ତୁ ମା। ତ ଏବେ ତ ଆପଣମାନେ ଦେଖି ଜାଣିଛନ୍ତି, ମୋର ଟିକେ ଦେହ ପା ଖରାପ ଥିବାରୁ ବ୍ଲଗ୍ ବି କିଛି ଦେଇନି। ତ ଆଜି ଚାରିପାଳି ଗୁରୁବାର, ଶେଷ ଗୁରୁବାର, ତ ଭାବିଲି ଗୋଟେ ଛୋଟ ବ୍ଲଗ୍ ହେଲେ ମଧ୍ୟ କ'ଣ ହେଲା ଦେଇଦେବି ଆପଣମାନଙ୍କୁ। ତ ଏବେ ନା କାକରା, ବରା ଆଉ ଇଏଟା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ ମଧ୍ୟ କାଟିକି ତାକୁ ଛାଣିବି। ଆଉ ତା ସହିତ ବାଲସା ଆଉ ଇଡ଼ଲି ପାଇଁ, ଚକୁଳି ପାଇଁ, ଚିତଉ ପାଇଁ ଅଛି। କ୍ଷୀରି ତରକାରୀ ବି ହେଇଗଲାଣି, ମଣ୍ଡା ବି ହେଇଗଲାଣି। ଏବେ ଟିକେ ରୁଦ୍ରାକ୍ଷ କରିବି। ସବୁ ଯାକ ନେଇକି ଠାକୁର ଘରେ ରଖିଦେଇଛି, ତ ସେଥିପାଇଁ ଆଉ ସେଠି ବନେଇ ପାରିଲିନି ବ୍ଲଗ୍। ହଁ, ଆଉ ଗୋଟେ କରାଚି ହାଲୁଆ ବି ବନେଇଛି। ଏମିତି ସବୁ ହେଇଗଲାଣି। ଏବେ ଇଡ଼ଲି ସିଝେଇବି। ଆଉ ଯାହା ଭାତ, ଡାଲି, ତରକାରୀ, ଖଟା, ଶାଗ ଆଉ ତା ସହିତ ମଞ୍ଜା ବି ହଜବେଣ୍ଡ ନେଇକି ଆସିଛନ୍ତି, ମଞ୍ଜା ବି ବନାହେବ। ତ ଏମିତି ଶୀତ ବି ଟିକେ କମ୍ ଅଛି। ତ ଏବେ 5ଟା 10 ହେଲାଣି। ତ ଏବେ ନା ସବୁକିଛି କାମ ସରିବାକୁ ଆସିଲାଣି, ଅଲମୋଷ୍ଟ ସରିବାକୁ ଆସିଲାଣି। ଆଉ ବାକି ରହିଲା ଚକୁଳି, ପୋଳି, ଚିତଉ, ଇଡ଼ଲି, ଏତିକି ହେଇଗଲେ କାମ ସରିଲା। ଆଉ ଯେଉଁ ସୁଙ୍କୁଡ଼ି ଯେଉଁ ଯାହା ଅଛି, ଯେଉଁ ଭାତ, ଡାଲି, ତରକାରୀ, ଏଗୁଡ଼ାକ ହେବ। ତ ଦେହ ପା ଖରାପ ହେବାକୁ ନା ବ୍ଲଗ୍ ବି ବନେଇ ପାରୁନି। ଆଉ ବହୁତ ଦିନ ବି ହେଇଗଲାଣି। ଆଉ ମୋ ଫୋନ୍ରେ ବି ବହୁତ, ଆମେ ଯେଉଁ ବୁଲି ଯାଇଥିଲୁ ସେ ବ୍ଲଗ୍ ଗୁଡ଼ାକ ସବୁକିଛି ଅଛି, ତ ସେଗୁଡ଼ାକ ନହେଲେ ପୋଷ୍ଟ କରିକି ଆପଣମାନଙ୍କୁ ଦେଇପାରୁନି। ବହୁତ ବହୁତ ହିଁ ଖରାପ ଅଛି ଦେହ। ତ ଏବେ ରାତି ସାରା ମଧ୍ୟ ଆଜି ଶୋଇନି, ବହୁତ ଜୋର ପେନ୍ ବି ହେଉଛି ପେଟ। ଆଉ ତା ସହିତ ମେଡ଼ିସିନ ଚାଲିଛି, କାମ ବି ଚାଲିଛି। ଆଉ କାଲି ଦିନ ଯାକ ହେଲେ ମଧ୍ୟ ସେମିତି ରହିଗଲି ଇଞ୍ଜେକ୍ସନ୍ ନ ନେଇକି। ଯେତେବେଳେ 2ଟା 3ଟା ହେଇଗଲା, ତ ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା ମୋତେ। ଆଉ ସମ୍ଭାଳି ବି ହେଲାନି, ଦେଲି ଇଞ୍ଜେକ୍ସନ୍। ସେଥିପାଇଁ ବ୍ଲଗ୍ ବି ବନେଇ ପାରୁନି, ସରି ଫ୍ରେଣ୍ଡ। ତ ଆପଣମାନେ ଦେଖିଲେ ମୋ ମାଆଙ୍କୁ କେମିତି ବସେଇଛି, ଯେଉଁଟାକି ସେଥିରୁ ଦୀପ ଲଗେଇକି ଆସିଲି 3ଟା 10-15 ହେଇଥିବ ସେଇ ଟାଇମ୍ରେ ମୁଁ ବନେଇଥିଲି। ତାପରେ ଏବେ ଏତେ ଗୁଡ଼ିଏ ସବୁ ବନି ସାରିଲାଣି। ରାତିରେ ମଧ୍ୟ ପେଟ କାଟିଲା, ଆଉ ବନେଇ ପାରିଲିନି। ଅଧା ଚାରିଟା ଜିନିଷ ବନେଇ ସାରିଥିଲି ରାତିରେ 10ଟା ଭିତରେ। 10ଟା ଭିତରେ ମୁଁ ସୁଜି କାକରା, କରାଚି ହାଲୁଆ, ବାଲସା ଆଉ ଗୋଟେ ମଇଦାର ବିସ୍କେଟ୍ଟେ, ଚାରିଟା ବନେଇ ସାରିଥିଲି। ବିରି ଗୁଡ଼ାକ ସବୁ ବାଟି ବୁଟି କରିଦେଲି। ତାପରେ ଠାକୁରଙ୍କୁ, ମାଆଙ୍କୁ ବସେଇଲି। ତାଙ୍କ ଯେଉଁ ଧାନ, ବିରି, ଚାଉଳ ସବୁ ଦେଇକି ଏମିତି ବସା ହେଉଛି, ତ ବସେଇଲି। ବସେଇ ସାରିଲା ପରେ ଅଣ୍ଟା ବି ପେନ୍ ହେଲା, ତ ଗଡ଼ିଲି ଟିକେ। ଭାବିଲି ନାହିଁ, ଶୋଇ ଯଦି ତଳେ ଗଡ଼ି ପଡ଼ିବି ତ ଆଉ ନିଦ, ହାଲିଆ ହେଇକି ଅଛି ନା, ନିଦ ହେଇଯିବ। ଏଠି ବହୁତ ଗୁଡ଼ିଏ କାମ ବି ଅଛି। ପେଟ କାଟୁଛି କାଟୁଛି ହେଲେ ଶୋଇପଡ଼ିଲେ କ'ଣ ହେବ, ନିଦ ହେଇଯିବ। ସେଥିପାଇଁ ସୋଫା ଉପରେ କିଛି ସମୟ ବସିଲି। ତାପରେ ଆସିକି ଆଉଥରେ ପୁଣି ଏସବୁ କାମରେ ଲାଗିଛି। ତାପରେ ଆଉଥରେ ଦୀପ ଯୋଗାଡ଼ ଯୋଗାଡ଼ି କରି ସବୁ ଏମିତି। ତ ମୋର ଶାଢ଼ୀଟା ଦେଖିନିଅନ୍ତୁ, ଅନଲାଇନ୍ ମଗେଇଥିଲି। ଦେଖ, ଶାଢ଼ୀଟା ବହୁତ ହିଁ ଭଲ ଲାଗୁଛି, ପୁରା ହାଲକା ଶାଢ଼ୀଟା। ତ ଆଉ ଯାହା କାମ ଅଛି ମୁଁ କରିଦିଏ, କମ୍ପ୍ଲିଟ୍ ପୁରା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଅନନ ଲଗେଇଥିଲି, ଅନନ। ହଉ, ଆମ ମିଠୁ କେମିତି ଡାକୁଛି, କିଏ କିଏ। ମୁଁ କଥା ହେଉଛି ନା, ସେଥିପାଇଁ ସେ ମିଠୁ କିଏ କିଏ ଡାକୁଛି। ଦେଖନ୍ତୁ, ଦୁଷ୍ଟ ଦୁଷ୍ଟୁ, କିଏ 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 କିଏ? ମିଠୁ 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 ମିଠୁ। ଏ ଦୁଷ୍ଟ, ଏଇଟା ଭଲ ଥିଲା। ଏବେ ଇଏ ବେଶୀ ଦୁଷ୍ଟ ହେଉଛି, ଇଏ ତାକୁ ଚୋବଉଛି। ସିଏ ଏବେ ଭଲ ଅଛି, ଇଏ ଦୁଷ୍ଟ ହେଉଛି ଏବେ, କ'ଣ କରିବ? ହଉ, ମୁଁ ରଖୁଛି। ଆଉ ବାକି ଯାହା କାମ ଅଛି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ସବୁ ପୂଜା ବିଧି ସରିଗଲା। ତେବେ ଆମ ଭୋଗ ସାରିବେ। ଦେଖନ୍ତୁ, ସବୁ ଡାଇନିଂ ଟେବୁଲ୍ ନେଇକି ଆସିଗଲେଣି। ଆଉ ଶାଢ଼ୀଟା ମଧ୍ୟ ଚେଞ୍ଜ କରିଦେବି। ଆଉ କ'ଣ, କିଚେନ୍ର ହାଲତ। ହାପି ଲକ୍ଷ୍ମୀ ପୂଜା କୁହ।
ଲକ୍ଷ୍ମୀ ପୂଜା।
Happy Lakshmi Puja all friend. ଆଉ ଜାଗା ଟିକେ ନାହିଁ କିଚେନ୍ର, ତଳେ ଯେମିତି ଉପରେ ସେମିତି। ତ ଏଗୁଡ଼ାକ ଏବେ ଆଉ ବାକି ଅଛି। ଏତିକ ରୁଦ୍ରାକ୍ଷ ଛାଣିବି, ମଇଦାରେ ଯେଉଁ ବନେଇଥିଲି ଏଇଟା ମଧ୍ୟ ଆଉ ଅଳ୍ପ ଅଛି, କରିବି ସବୁ କିଛି। ତ ମୁଁ ପ୍ରସାଦ ସାରି ସାରେ ତାପରେ ଆଉଥରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଶାଢ଼ୀ ଚେଞ୍ଜ କରିଦିଏ। ତ ନା ଇଭିନିଂ ହେଇଗଲାଣି, ତ ଦିନ ସାରା ନା ଆଉ କିଛି ବି ବ୍ଲଗ୍ ବନେଇ ପାରିଲିନି। ଦେହ ପା ଭଲ ନଥିବ, ଆଉ ପୁରା କାମପତ୍ର। କାଲି ରାତିରେ ଶୋଇନଥିଲି ମଧ୍ୟ, ବହୁତ ଗୁଡ଼ିଏ ଯେମିତି ପିଠାପଣା ସବୁ ବନା ହେଲା ନା, ତାପରେ ଦେହ ପା ଭଲ ନଥିବ, ବ୍ଲଗ୍ ବି ମୁଁ ନିଜେ ବନେଇକିରି କଲା ଆସି ସମୟ ବି ଲାଗୁଛି, ତ ସେଥିପାଇଁ ବନେଇ ପାରିଲିନି। ଯାହା ବି ଅଳ୍ପ ଟିକେ ବନେଇଥିଲି, ତ ସେଗୁଡ଼ାକୁ ଆପଣମାନଙ୍କୁ ସେୟାର କରିଦେଲି। ମୋ ପୁଅ ଉଠିଲା ପରେ ମୁଁ କହିଲି ଅଳ୍ପ ଟିକେ ବନେଇ ଦେ, କିନ୍ତୁ ସେ ଶୁଣିଲାନି। କ'ଣ କରିବି ସେଥିପାଇଁ ଦେଖନ୍ତୁ, ଫେସ୍ରୁ ବି ଜଣାପଡ଼ୁଛି। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। Bye bye.